ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ମାର୍ଚ୍ଚ 25 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ବିଦେଶରୁ ଆସିବ ବଡ଼ ପୁଞ୍ଜି ନିବେଶ। ଜାପାନ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏପ୍ରିଲ ପ୍ରଥମ ସପ୍ତାହରେ ଜାପାନ ଗସ୍ତ କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଜାପାନ ଗସ୍ତରେ ଯାଇ ଟପ୍ ବିଜନେସମାନଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଞ୍ଜି ନିବେଶରେ ଜାତୀୟ ହାର ଠାରୁ ଓଡ଼ିଶା ଆଗରେ। ଜାତୀୟ ହାର 22% ଥିବାବେଳେ ଓଡ଼ିଶାରେ 45ରୁ 47% ରହିଛି। ତାହା ସହିତ ରାଜ୍ୟରେ ନୂତନ ଶିଳ୍ପ ନୀତି 2022 ଗତ ଡିସେମ୍ବର ମାସରୁ ପ୍ରଣୟନ ହୋଇଛି ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣସୀରେ 1780 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି। ଏହି ପ୍ରକଳ୍ପ ମଧ୍ୟରେ ଏକ ରୋପୱେ ମଧ୍ୟ ସାମିଲ ରହିଛି। ଏଥିପାଇଁ ସରକାର 645 କୋଟି ଟଙ୍କା ଖର୍ଚ୍ଚ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱ ଶୁଣିବ ନରେନ୍ଦ୍ର ମୋଦିଙ୍କ କଥା। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାସିକ ରେଡ଼ିଓ କାର୍ଯ୍ୟକ୍ରମ ମନ୍ କି ବାତର 100ତମ ଅଧ୍ୟାୟ ଆସନ୍ତା ଏପ୍ରିଲ 30 ତାରିଖରେ ଆୟୋଜିତ ହେବ। ଏହି କାର୍ଯ୍ୟକ୍ରମର ବିଶ୍ୱବ୍ୟାପୀ ପ୍ରସାରଣ ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ପ୍ରସ୍ତୁତି ଆରମ୍ଭ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଝଡ଼ ପବନ ସହ ବର୍ଷା ହେବ। ଏପରିକି ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିବାକୁ ଯାଉଛି ବଡ଼ ଝଟକା। ଏପ୍ରିଲ ମାସରୁ ଗ୍ୟାସ ଦାମ ବୃଦ୍ଧି ହୋଇପାରେ। ସେପଟେ ମାର୍ଚ୍ଚ ମାସରେ ଘରୋଇ ଗ୍ୟାସ ସିଲିଣ୍ଡର ଦାମ 50 ଟଙ୍କା ବୃଦ୍ଧି ପାଇଥିଲା। ଏବେ ଏପ୍ରିଲ ମାସ ଆରମ୍ଭରୁ ପୁଣି ଥରେ ଗ୍ୟାସ ଦାମ ବୃଦ୍ଧି କରିପାରନ୍ତି ଘରୋଇ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 29 ତାରିଖରେ ପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି। ଏପ୍ରିଲ 2 ତାରିଖରେ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏନେଇ ମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମଦ୍ୟପ ଗାଡ଼ି ଚାଳକଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଗତକାଲି ଗୋଟିଏ ଦିନରେ 268 ମଦ୍ୟପ ଚାଳକଙ୍କୁ ଗିରଫ କରିଛି ପୁଲିସ। ଗତ ବର୍ଷଠାରୁ ଆଜି ପର୍ଯ୍ୟନ୍ତ 19,318 ଜଣ ଗାଡ଼ି ଚାଳକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରଦ୍ଦ ହେଲା ରାହୁଲ ଗାନ୍ଧୀଙ୍କ ସାଂସଦ ପଦ। କାରଣ ମୋଦି ସରନେମକୁ ନେଇ ଦେଇଥିବା ବୟାନରେ ଦୋଷୀ ସାବ୍ୟସ୍ତ ହେବା ପରେ ରାହୁଲ ଗାନ୍ଧୀଙ୍କୁ ସଭ୍ୟ ପଦ ହରାଇବାକୁ ପଡ଼ିଛି। ଏନେଇ ଲୋକସଭା ପକ୍ଷରୁ ନୋଟିଫିକେସନ ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ମାଗଣା ସିଭିଲ ସର୍ଭିସ କୋଚିଂ ବ୍ୟବସ୍ଥା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ରାଜ୍ୟର 200 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ମାଗଣାରେ କୋଚିଂ ପ୍ରଦାନ କରାଯିବ। ଏହି ମାଗଣା ସିଭିଲ ସର୍ଭିସ କୋଚିଂ ପାଇଁ ଆସନ୍ତା 26 ତାରିଖରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ରାଜ୍ୟର ପାଞ୍ଚଟି ସହରରେ ପରୀକ୍ଷା ଦେବେ ପରୀକ୍ଷାର୍ଥୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୋମବାର ପର୍ଯ୍ୟନ୍ତ ଗୃହ ମୁଲତବୀ କଲେ ବାଚସ୍ପତି। କାରଣ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସଦସ୍ୟତା ରଦ୍ଦ ପ୍ରସଙ୍ଗରେ କାଲି ବିଧାନସଭାରେ ହୋ ହାଲ୍ଲା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାରି ଫଳରେ ସୋମବାର ପର୍ଯ୍ୟନ୍ତ ଗୃହକୁ ମୁଲତବୀ କରିଛନ୍ତି ବାଚସ୍ପତି ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ରୁହନ୍ତୁ ସାବଧାନ, ଅଧିକ ଲୁଣ ଖାଇବା ଦ୍ୱାରା ଆପଣଙ୍କ ମୃତ୍ୟୁ ହୋଇପାରେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ରିପୋର୍ଟ ଅନୁଯାୟୀ ବିଶ୍ୱର ଅଧିକାଂଶ ମୃତ୍ୟୁ ଅଧିକ ଲୁଣ ଖାଇବା ଦ୍ୱାରା ହୋଇଥାଏ ଏବଂ ଯଦି ଏହି ଧାରା ଜାରି ରହିବ, ତେବେ 2030 ସୁଦ୍ଧା ସମଗ୍ର ବିଶ୍ୱରେ 7 ଲକ୍ଷ ଲୋକ ଅଧିକ ଲୁଣ ଖାଇବା କାରଣରୁ ମୃତ୍ୟୁବରଣ କରିବେ ବୋଲି ଖବର ଆସିଛି। ତେଣୁ ଆପଣ ଅଧିକ ଲୁଣ ଖାଉଥିଲେ ସାବଧାନ ରହିବା ପାଇଁ ପରାମର୍ଶ ଦିଆଯାଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି ଓ ଆପଣ ପ୍ରତି ମାସରେ ସରକାରଙ୍କ ଠାରୁ ମାଗଣା ରାସନ ନେଉଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ବଡ଼ ଅପଡେଟ୍। ନିକଟରେ ପ୍ରତ୍ୟେକ ରାସନ କାର୍ଡ଼କୁ ଆଧାର ସହିତ ଲିଙ୍କ କରିବା ପାଇଁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ମାର୍ଚ୍ଚ 31, 2023 ଶେଷ ତାରିଖ ଥିଲା। ବର୍ତ୍ତମାନ ଆଧାର ଏବଂ ରାସନ କାର୍ଡ଼କୁ ଲିଙ୍କ କରିବାର ତାରିଖକୁ ବୃଦ୍ଧି କରାଯାଇ ଜୁନ୍ 30, 2023 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ନିଜର ରାସନ କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିନାହାନ୍ତି, ସେମାନେ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଲିଙ୍କ କରିପାରିବେ। ଯେଉଁମାନେ ଲିଙ୍କ ନ କରିବେ, ସେମାନଙ୍କୁ ଆଉ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳିବ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଆସିଛି ଖୁସି ଖବର। ଓଡ଼ିଶା ସରକାରଙ୍କ ତରଫରୁ ଅନେକ ପଦ ପାଇଁ ବିଜ୍ଞାପନ ବାହାରିଛି। ପଞ୍ଚାୟତ ସମିତି ଅଫିସ ମୟୂରଭଞ୍ଜ ତରଫରୁ ବ୍ୟାଙ୍କ ମିତ୍ର, ସିଆର୍ପି, ଏମ୍ବିକେ ପଦ ପାଇଁ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଆସନ୍ତା ମାସ 4 ତାରିଖ ସୁଦ୍ଧା ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗକୁ ବଢ଼ୁଛି ଓଡ଼ିଶା। କାରଣ ମେକ୍ ଇନ୍ ଓଡ଼ିଶା 2022 ଜରିଆରେ 741 ଶିଳ୍ପ ପାଇଁ ଓଡ଼ିଶାକୁ ପ୍ରସ୍ତାବ ଆସିଛି। ଏହା କାର୍ଯ୍ୟକ୍ଷମ ହେଲେ 10,48,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବ। ଏଥିରେ 10,37,801 ଜଣଙ୍କୁ ନିଯୁକ୍ତି ମିଳିବ ବୋଲି ବିଧାନସଭାରେ ଓଡ଼ିଶା ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଅକ୍ଷୟ ଶକ୍ତିରେ ଆତ୍ମନିର୍ଭରଶୀଳ ହେବ ଓଡ଼ିଶା। ଆସନ୍ତା 7 ବର୍ଷ ମଧ୍ୟରେ ଓଡ଼ିଶା କେବଳ ଅକ୍ଷୟ ଶକ୍ତି ଉତ୍ସରୁ 10,000 ମେଗାୱାଟ ବିଜୁଳି ଉତ୍ପାଦନ କରିବ। ଏହି ଲକ୍ଷ୍ୟ ପୂରଣ କରିବା ପାଇଁ ଚଳିତ ବଜେଟରେ ନବୀନ ସରକାର 100 କୋଟି ଟଙ୍କା ପ୍ରଦାନ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକସଭାରେ ଉପସ୍ଥାପିତ ହେଲା ଫାଇନାନ୍ସ ବିଲ୍। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ହୋ ହାଲ୍ଲା ମଧ୍ୟରେ ଏହି ବିଲ୍କୁ ପାରିତ କରିଛନ୍ତି। ସେପଟେ ସରକାରୀ କର୍ମଚାରୀଙ୍କ ପେନ୍ସନ ପାଇଁ ଗଠନ ହେବ କମିଟି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସିବିଆଇ ଇଡି ବିରୋଧରେ ସୁପ୍ରିମକୋର୍ଟ ଗଲେ 14 ଦଳ, ସାମିଲ ହେଲାନି ବିଜୁ ଜନତା ଦଳ। ଏହି 14 ଦଳ ପକ୍ଷରୁ କୁହାଯାଇଛି ଯେ ସିବିଆଇ ଏବଂ ଇଡି ଭଳି ଏଜେନ୍ସି କେବଳ ବିଜେପିର ବିରୋଧୀଙ୍କୁ ଟାର୍ଗେଟ କରୁଛି। ଏବେ ଏପ୍ରିଲ 5 ତାରିଖରେ ଏହାରି ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁନା ଦର ଆକାଶ ଛୁଆଁ। 10 ଗ୍ରାମକୁ 60,000 ପାର କରିଛି ସୁନା ଦାମ। ସେପଟେ ପୁରୁଣା ସୁନା ବିକ୍ରି କରୁଛନ୍ତି ଲୋକେ। ପୂର୍ବ ବର୍ଷ ତୁଳନାରେ ପୁରୁଣା ସୁନା ବିକ୍ରିରେ 25% ବୃଦ୍ଧି ପାଇଥିବାର ଖବର ମିଳିଛି। ଏହି ଖବର, ଦେଶରେ ପୁଣି ବୃଦ୍ଧି ପାଉଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରୁ 1300ରୁ ଅଧିକ ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। 140 ଦିନ ପରେ ଦେଶରେ ଦୈନିକ ସଂକ୍ରମଣ 1300 ଟପିବା ଚିନ୍ତାର କାରଣ ପାଲଟିଛି କେନ୍ଦ୍ର ସରକାରଙ୍କ ପାଇଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏପ୍ରିଲ ମାସରୁ ମହଙ୍ଗା ହେଉଛି ଟାଟା ମୋଟର୍ସର କମର୍ସିଆଲ ଗାଡ଼ି। ସେପଟେ ଟାଟା ମୋଟର୍ସ ତାର ଗାଡ଼ିଗୁଡ଼ିକର ଦାମକୁ 5% ପର୍ଯ୍ୟନ୍ତ ବୃଦ୍ଧି କରିବ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଅର୍ଥାତ୍ ଏପ୍ରିଲ ମାସରୁ ଗାଡ଼ି କିଣିବା ଆହୁରି ମହଙ୍ଗା ହୋଇଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମିଶନ ଶକ୍ତିର ମହିଳାମାନଙ୍କୁ ମିଳିବ 5000 ଟଙ୍କା। ମିଶନ ଶକ୍ତି ମାମାନଙ୍କ ପାଇଁ ନବୀନ ସରକାରଙ୍କ ବଡ଼ ଘୋଷଣା। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦା ମହିଳା ସଶକ୍ତିକରଣ ଉପରେ ଗୁରୁତ୍ୱ ଦେଇ ଆସୁଛନ୍ତି। ଏବେ ମହିଳାମାନଙ୍କ ପାଇଁ ବଡ଼ ଘୋଷଣା କରାଯାଇଛି। ପ୍ରଥମ ଘୋଷଣା ଅନୁଯାୟୀ ମିଶନ ଶକ୍ତି ବିଭାଗ ଅଧୀନରେ ଗ୍ରାମ ପଞ୍ଚାୟତ ସ୍ତରରେ କାର୍ଯ୍ୟରତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫମାନଙ୍କୁ ପ୍ରସୂତିକାଳୀନ ଛୁଟି ପ୍ରଦାନ କରାଯିବ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ବ୍ୟାଙ୍କ ଋଣ ଓ ଅନ୍ୟାନ୍ୟ କାର୍ଯ୍ୟରେ ସହଯୋଗ ଯୋଗାଉଥିବା ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘର ସମସ୍ତ ବ୍ୟାଙ୍କ ମିତ୍ରମାନଙ୍କୁ ରାଜ୍ୟ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଲାପଟପ୍ ନିମନ୍ତେ ଟଙ୍କା ଯୋଗାଇ ଦେବେ ଏବଂ ନିଜ ପସନ୍ଦର ସ୍ମାର୍ଟଫୋନ୍ କିଣିବା ପାଇଁ ଜୀବିକା ସହାୟିକା ଏଲ୍ଏସ୍ପି ମାନଙ୍କୁ ନବୀନ ସରକାର ମିଶନ ଶକ୍ତି ବିଭାଗ ମାଧ୍ୟମରେ ଜଣ ପିଛା 5000 ଟଙ୍କା ପ୍ରଦାନ କରିବେ। ଅର୍ଥାତ୍ ସ୍ମାର୍ଟଫୋନ୍ କିଣିବା ପାଇଁ ନବୀନ ସରକାର ଏବେ ଜୀବିକା ସହାୟକମାନଙ୍କୁ 5000 ଟଙ୍କା ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରେଲୱେ ପୋଲିସ ଷ୍ଟେସନର ଭିତ୍ତିଭୂମିର ବିକାଶ ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଟଙ୍କା। ସେପଟେ 2015ରୁ 2023 ଫେବୃଆରୀ ମଧ୍ୟରେ କେନ୍ଦ୍ର ସରକାର ରେଲୱେ ଷ୍ଟେସନର ଭିତ୍ତିଭୂମିର ବିକାଶ ପାଇଁ 19.01 କୋଟି ଟଙ୍କା ପ୍ରଦାନ କରିଛନ୍ତି। 34ଟି କ୍ଲଷ୍ଟର ମାଧ୍ୟମରେ ଏହି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏନେଇ ସଂସଦ ଭବନରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ସୂଚନା ଦେଇଥିବାର ଖବର ମିଳିଛି। ଖବର, 2025 ସୁଦ୍ଧା ଭାରତ ହେବ ଯକ୍ଷ୍ମା ମୁକ୍ତ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଲେ ବଡ଼ ଅପଡେଟ୍। ସେପଟେ ଯକ୍ଷ୍ମା ଏକ ସଂକ୍ରାମକ ରୋଗ, ଯାହାକୁ ଔଷଧ ଦ୍ୱାରା ସହଜରେ ଆରୋଗ୍ୟ କରାଯାଇପାରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିବାର ଖବର ମିଳିଛି। ତାହା ସହିତ 2025 ସୁଦ୍ଧା ଭାରତକୁ ଯକ୍ଷ୍ମା ମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୂଆ ରଣନୀତି ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାନସଭାରେ ଉଠିଲା ଅପପୁଷ୍ଟି ପ୍ରସଙ୍ଗ। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ପ୍ରସଙ୍ଗ ଉଠାଇ କହିଛନ୍ତି, ନଗଡ଼ା ଠାରୁ କଳିଙ୍ଗନଗର ଚିତ୍ର ଆହୁରି କଦର୍ଯ୍ୟ ରହିଛି। କେବଳ ନଗଡ଼ା କି କଳିଙ୍ଗନଗର ନୁହେଁ, ଓଡ଼ିଶାରେ 19% ଛୁଆ କମ ଓଜନର ଜନ୍ମ ହେଉଛନ୍ତି। 31% ଛୁଆ ପୁଷ୍ଟିହୀନତାର ଶିକାର ହେଉଛନ୍ତି। 64% ଶିଶୁ ରକ୍ତହୀନତାର ଶିକାର ହେଉଛନ୍ତି। ସେହିଭଳି 61.8% ଗର୍ଭବତୀ ମହିଳା ରକ୍ତହୀନତାର ଶିକାର ହେଉଛନ୍ତି। ଏନେଇ ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଜୟନାରାୟଣ ମିଶ୍ର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ଥରେ ସରକାରଙ୍କ ଯୋଜନା ଉପରେ ଉଠିଲା ପ୍ରଶ୍ନ। କାରଣ ପାଣି ଟୋପେ ପାଇଁ ବର୍ଷ ସାରା ଚଢ଼ିବାକୁ ପଡ଼ୁଛି ପାହାଡ଼। ପାହାଡ଼ି ଇଲାକାରେ ଅପହଞ୍ଚ ହୋଇପଡ଼ିଛି ପିଇବା ପାଣି। ଫଳରେ ଖରା ହେଉ କି ବର୍ଷା, ରାତି ପାହିଲେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ବର୍ଷ ସାରା ଏପରି ସମସ୍ୟା ସହ ସଂଘର୍ଷ ଜାରି ରଖିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ରୁଗୁଡ଼ି ସାହି ବାସିନ୍ଦା ବୋଲି ଖବର ମିଳିଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କେନ୍ଦ୍ର ଏବଂ ରାଜ୍ୟ ସରକାର ଜଳ ମିଶନ ଜରିଆରେ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ଲୋକମାନଙ୍କୁ ପିଇବା ପାଇଁ ପାଣି ମିଳୁନଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏସିଆ କପ୍ ଆୟୋଜନକୁ ନେଇ ଆସିଲା ସମାଧାନର ବାଟ। ପାକିସ୍ତାନରେ ଖେଳା ହେବ ଟୁର୍ଣ୍ଣାମେଣ୍ଟ, କିନ୍ତୁ ନିରପେକ୍ଷ ସ୍ଥାନରେ ଖେଳିବ ଭାରତ। ୟୁଏଇ, ଓମାନ, ଶ୍ରୀଲଙ୍କା କିମ୍ବା ଇଂଲଣ୍ଡରେ ଭାରତୀୟ ମ୍ୟାଚ୍ ସବୁ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସାଂସଦ ପଦ ଯିବା ପରେ ରାହୁଲ ଗାନ୍ଧୀକୁ ଆଉ ଗୋଟିଏ ବଡ଼ ଝଟକା, ଲଢ଼ିପାରିବେ ନାହିଁ 2024 ଲୋକସଭା ନିର୍ବାଚନ। ସେପଟେ ମୋଦି ସାଙ୍ଗିଆକୁ ନେଇ ରାହୁଲ ଗାନ୍ଧୀଙ୍କ ବୟାନ ଏବେ ପୁରା କଂଗ୍ରେସ ଦଳ ଉପରେ ଭାରି ପଡ଼ିଛି। ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସର ସ୍ଥିତି ସୁଦୃଢ଼ କରୁଥିବା ଦଳର ଯୁବନେତା ଓ ସାଂସଦ ରାହୁଲ ଗାନ୍ଧୀ କାଲି ସଂସଦ ପଦ ହରାଇଛନ୍ତି। ତାହା ସହିତ ରାହୁଲ ଗାନ୍ଧୀ ଏବେ 2024 ଲୋକସଭା ନିର୍ବାଚନ ଆଉ ଲଢ଼ିପାରିବେ ନାହିଁ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆସନ୍ତା ମାର୍ଚ୍ଚ ମାସ 29 ତାରିଖରୁ ଆରମ୍ଭ ହେବାକୁ ଯାଉଛି କଟକର ବୈଶାଖୀ ବାଣିଜ୍ୟ ମେଳା। ଏହାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ 29 ତାରିଖରୁ ଆରମ୍ଭ ହୋଇ ଏପ୍ରିଲ 7 ତାରିଖ ପର୍ଯ୍ୟନ୍ତ ଚାଲିବ ମେଳା। ଐତିହାସିକ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ହେଉଥିବା ଏହି ମେଳାରେ ପୂର୍ବ ବର୍ଷ ଗୁଡ଼ିକ ଭଳି ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ ସ୍ଥାନରୁ ବ୍ୟବସାୟୀମାନେ ଅଂଶଗ୍ରହଣ କରିବେ ବୋଲି ଖବର ମିଳିଛି। ମୋଟ 500ରୁ ଉର୍ଦ୍ଧ୍ୱ ଷ୍ଟଲ୍ ଏହି ମେଳାରେ ଖୋଲିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜି ଟ୍ରେନଠୁ ଆରମ୍ଭ କରି ବସ୍ ଗାଡ଼ି, ଦୋକାନ ବଜାର ସବୁ ବନ୍ଦ ରହିବ। ବନ୍ଦ ଡାକରା ଦେଲା ସଂଘ। ସେପଟେ କଣ୍ଟାବାଞ୍ଜି ଜିଲ୍ଲା ଦାବି ନେଇ ଜିଲ୍ଲା ସଂଘର୍ଷ ସମିତି ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର୍ଷ ସମିତି ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କଣ୍ଟାବାଞ୍ଜି ସହରରେ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯିବା ସହ ଦୋକାନ ବଜାର, ଟ୍ରେନ ଗାଡ଼ି, ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିବ। ସେହିପରି ସରକାରୀ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ଏବଂ ଆମ୍ବୁଲାନ୍ସ, ସ୍କୁଲ ବସ୍, ଅଗ୍ନିଶମ, ପାଣି, ବିଦ୍ୟୁତ ବିଭାଗ ଆଦି ଜରୁରୀ ସେବାକୁ ଛାଡ଼ିଦେଲେ ସବୁକିଛି ବନ୍ଦ ରହିବ। ସଂଘ ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ କଣ୍ଟାବାଞ୍ଜିକୁ ଜିଲ୍ଲା ଦାବି ନେଇ ଆଜି ସଂଘ ପକ୍ଷରୁ କଣ୍ଟାବାଞ୍ଜି ସହର ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପ୍ରଭାବରେ ବସ୍ ଚଳାଚଳଠୁ ଆରମ୍ଭ କରି ଦୋକାନ ବଜାର ସବୁ ଆଜି ବନ୍ଦ ରହିବ। କିନ୍ତୁ ଓଡ଼ିଶାର ଅନ୍ୟ ସବୁ ସ୍ଥାନରେ ବସ୍ ଚଳାଚଳ, ଦୋକାନ ବଜାର ସ୍ୱାଭାବିକ ରହିବ ବୋଲି ଖବର ମିଳିଛି। ଅର୍ଥାତ୍ କଣ୍ଟାବାଞ୍ଜିରେ ଆଜି ବସ୍ଠୁ ଆରମ୍ଭ କରି ଗାଡ଼ି ଚଳାଚଳ, ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିବ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବୋଲି ଖବର ଆସିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।